Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବଡ଼ ଦୁଃଖର ବିଷୟ ଯେ ଭିଡ଼ିଓ ଆଜି କ'ଣ ନାହିଁ, କିଛି ନାହିଁ, ଖାଲି ବାସି ପଖାଳକୁ ଆମ୍ବ ସଢ଼ା। ଦେଖନ୍ତୁ ଯେ ତାଟିଆରେ ଦଳିବି, ଇଏ ଅଛି ଆମ୍ବ ସଢ଼ା, ଆମ୍ବ ସଢ଼ା ଆଉ ଖାଲି ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଏତିକି। ଇଏ ମୋର ବାସି ପଖାଳ ଫେଭରାଇଟ୍। ଯେଉଁ ଖରା ହେଉଛି ଯେଉଁ ମାତ୍ରାରେ, ସେଥିପାଇଁ ମୁଁ ବାସି ପଖାଳ ଏକା ବାଛି ନେଉଛି। ତ ଖରାଦିନକୁ ବାସି ପଖାଳଟା ଦେହ ପାଇଁ ଭଲ, ଯେଉଁ ଭଳିଆ ଗରମ ଲାଗୁଛି, ସେଥିପାଇଁ ବାସି ପଖାଳକୁ ମୁଁ ଚଏସ୍ କରିଥାଉଛି ସଦାବେଳେ। ତ କ'ଣ କରିବା, ବାସି ପଖାଳକୁ ଆମ୍ବ ସଢ଼ା ଭଲ ଲାଗିବ ଖାଇବା ପାଇଁ। ତରକାରୀ ପତ୍ର କିଛି ନାହିଁ, ଟିକେ ଲୁଣ ଟିକେ ଦେବା। ତ ବାସି ପଖାଳ ଆମ୍ବ ସଢ଼ା ଖିଆ ହେବ, ଦେଖନ୍ତୁ। ଆଉ ଏଇଟା ଆମର ସଢ଼ା ପକେଇକି ରଖା ହେଇଥିଲା ଆଗରୁ। ତରକାରୀ ଖାଇବାକୁ ଟିକେ ଭଲ ଲାଗୁନି, ଯେହେତୁ ଖରା ଯେଉଁ ମାତ୍ରାରେ ବଢ଼ିଛି। ତ କୁଆଡ଼େ ଯାଇକି ମଧ୍ୟ ଭିଡ଼ିଓ ସୁଟ୍ କରି ହେଉନି। ସେଥିପାଇଁ ମୋର ଫ୍ରେଣ୍ଡସ୍ମାନଙ୍କୁ, ଭାଇମାନଙ୍କୁ ମୁଁ ଯାହା ମୋ ଲାଇଫ୍ ଟାଇମ୍ଟା ଦେଖାଉଛି। ଏବେ ଆସିଲୁ ଗାଧା ପାଧା ହେଇକିରି ବାସି ପଖାଳ ଟିକେ ଖିଆ ହେବ, ଆଉ ତା ଦେଖିନି ଆମ୍ବ ସଢ଼ା ଘିନି, ତ ବଢ଼ିଆ କଥା। ଆଉ ଆମ୍ବ ସଢ଼ାକୁ ବାସି ପଖାଳ ଖିଆ ହେବ। ତ ଯିବା, ଷ୍ଟାର୍ଟ କରିବା। ଟିକେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ଖରାକୁ ତରକାରୀ ପତ୍ର ନ ଖୋଜି ଲେମ୍ବୁ ଲୁଣ ଲଙ୍କା ସଢ଼ା ଆଗିନି ଭାତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ କରିବା, ଇଏ ତ ଆମର ଲାଇଫ୍ ଟାଇମ୍, ଯାହା ଆମେ ଲାଇଫ୍ ଟାଇମ୍ରେ କରୁଛୁ, ଖାଉଛୁ, ପିଉଛୁ, ସେୟା ହିଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଅଧିକ କିଛି ସେୟାର କରିପାରୁନି। ଯିବା, ଷ୍ଟାର୍ଟ କରିବା।
ମାରିଦେ ବଟନ୍ଟା। ହଁ, ରଙ୍ଗଟା।